ମୁଁ କ୍ଷୀରି ବାହାରୁ ମଗେଇଥିଲି। ମୁଁ ଭାବିଲି ଯେ କେହି ବି ଜାଣିପାରିବେନି, କିନ୍ତୁ ଏଇଟା ମୋର ଭୁଲ। ଏଇଥିପାଇଁ ମୁଁ ବହୁତ ଦୁଃଖିତ।
ତୁ ପାପ କରିଛୁ ନିକିତା। ଭଗବାନ ସମାନ ବ୍ରାହ୍ମଣମାନଙ୍କୁ ତୁ ଏମିତି ଖାଦ୍ୟ ଦେବାକୁ ସାହସ କେମିତି କଲୁ? ଆଉ ଆଜି ଯଦି ଦିଶା ନଥାନ୍ତା ତାହେଲେ ପ୍ରକୃତ ସତ କଥାଟା ମୁଁ ଜାଣିପାରିନଥାନ୍ତି। ନିକିତା, ଆଜି ତୁ ସବୁ ସୀମା ଟପିଗଲୁ। ଆରେ ତୋ ଦ୍ୱାରା ଯଦି ଘର କାମ ହଉନି ତାହେଲେ ତୁ କରିବା ଦରକାର ନାହିଁ। ହେଲେ ତୁ ଏମିତି ଖରାପ କାମ କରନା। ଆଉ ମୁଁ ତତେ ହାତ ଯୋଡ଼ିଛି ନିକିତା, ଏସବୁରୁ ଆମ ସମସ୍ତଙ୍କୁ ତୁ ମୁକ୍ତି ଦେ।
ଭାଉଜ, ତମେ କେତେବେଳେ ବାହାରୁ କ୍ଷୀରି ଆଣିଲ?
ଓହୋ ବର୍ଷା, ଆରେ ମା ଯେତେବେଳେ ଚାହୁଁନାହାନ୍ତି ତମେ କିଛି କୁହ ବୋଲି, ତେଣୁ ତମର କହିବାଟା ଉଚିତ ନୁହଁ। ଦୟାକରି ତମେ ଟିକେ ଚୁପ୍ ରୁହ।
ମତେ ତ ଲାଗୁଛି ସାନ ବୋଉର ସୁଖ ମୋ ଭାଗ୍ୟରେ ନାହିଁ। ଆରେ ଗୋଟିଏ ଅସୁବିଧା ଦୂର ହେଲା ବେଳକୁ ତୁ ଆଉ କିଛି କରି ବସୁଛୁ। ୟା ଅପେକ୍ଷା ଗୋଟିଏ ବୋହୂ ହେବା ଭଲ। ଦିଶା ପାଖରେ ସବୁ ଭଲ ଗୁଣ ଅଛି ଯୋଉଟା ଗୋଟେ ଭଲ ବୋହୂ ପାଖରେ ରହିବା ଦରକାର। ତେଣୁ ମୁଁ ତାକୁ ଏ ଘରର ସବୁ ଦାୟିତ୍ୱ ଦେଉଛି। ଆଉ ମୋର ବିଶ୍ୱାସ ଅଛି ଏ ଘରର ସବୁ ଦାୟିତ୍ୱ ସେ ଭଲରେ ତୁଲେଇ ପାରିବ। ଦିଶା, ଆଜିଠୁ ଏ ଘର ଦାୟିତ୍ୱ ତୁ ସମ୍ଭାଳିବୁ। ନେ, କହିଲି ପରା, ନେ।
ମା, ତମେ ତ ଏବେ ବଞ୍ଚିଛ, ତମେ ବଞ୍ଚିଥାଉ ଥାଉ ଏତେ ବଡ଼ ଘରର ଦାୟିତ୍ୱ।
ମା, ତମେ କ'ଣ କରୁଛ ନିଜେ ଜାଣିପାରୁଛ ତ?
ମୁଁ ଜାଣିଛି, ହେଲେ ତୋର ବି ଜାଣିବା ଦରକାର। ଆଉ ଏ କଥାଟା ମୁଁ ତୋତେ ସବୁବେଳେ ବୁଝେଇ ପାରିବିନି।
ମା, ବର୍ଷା ଏଇଆ କହିବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁ ନିଷ୍ପତ୍ତିଟା ନେଉଛନ୍ତି ସେଇଟା ବହୁତ ବଡ଼ ନିଷ୍ପତ୍ତି, ତେଣୁ ଆପଣ ଟିକେ ଆଉଥରେ ଚିନ୍ତା କରି ଦେଖନ୍ତୁ ନା।
ଦିଶାକୁ ଯେଉଁ ଦାୟିତ୍ୱ ମୁଁ ଦେଇଛି ସେଥିପାଇଁ ସେ ଯୋଗ୍ୟ, ଆଉ ସେ ଅନ୍ୟମାନଙ୍କ ପରି ନୁହଁ। ଆଉ ଯାହା ଲାଗି ଆଜି ଏ ଘରର ଖରାପ ଦିନ ଦେଖିବାକୁ ପଡୁଛି।
କଂଗ୍ରାଚୁଲେସନ୍ ଅପା, ଏ ଘରର ଦାୟିତ୍ୱ ତୁଲେଇବାକୁ ତମେ ଯୋଗ୍ୟ। ମା, ମୁଁ ଆଦୌ ଖରାପ ଭାବିନି, କାରଣ ଆପଣ ଏ ଘରର ମୁରବୀ। କୋଉଟା ଠିକ୍ କୋଉଟା ଭୁଲ ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ।
ଏଇ ଘରେ ରାଣୀ ହବାର ସ୍ୱପ୍ନ ଆଉ ବେଶୀ ଦିନ ନୁହେଁ।
ନାଇଁ ଆସ୍ଥା, ତୁ ସେମିତି କାହିଁ ଭାବୁଛୁ? ସେମିତି କିଛି ବି ନୁହଁ।
ମୁଁ ଶୁଣିଲି ଯେ ତମେ ମୋ ପାଇଁ ନିକିତା ମାଙ୍କୁ ଗାଳି କରୁଛ।
ନାଇଁ ଆସ୍ଥା, ଝଗଡ଼ା ତୋ ବିଷୟରେ ନୁହେଁ।
ମୁଁ ଜାଣିଛି ମୁଁ ଅନ୍ୟ ପିଲାମାନଙ୍କଠୁ ଅଲଗା। ତମେ ବି ଜାଣିଛ ମୋତେ ନିକିତା ମାଙ୍କ ଛଡ଼ା କେହି ବି ଭଲ ପାଆନ୍ତିନି। ସେଇ ଜଣେ ଲୋକ ଯିଏ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ କିଛି ବି କରିବାକୁ କୁହନ୍ତିନି। ଯଦି ତମେ ଚାହିଁବ ତାହେଲେ ମୁଁ ଏଠୁ ଚାଲିଯିବି, ହେଲେ ମୋ ପାଇଁ ନିକିତା ମାଙ୍କ ଉପରେ ରାଗିବନି, ସେ ବହୁତ ଭଲ।
I am sorry Aastha, ମୁଁ ତୋତେ ବୁଝିବାରେ ଭୁଲ କରିଦେଇଛି, ମୋତେ କ୍ଷମା କରିଦେ। ଯେଉଁ ପିଲା ଏତେ ସରଳ, ଏତେ ନିଷ୍କପଟ, ଅନ୍ୟମାନଙ୍କର ଭଲ ପାଇଁ ଏତେ ମିଠା ମିଠା କଥା କହେ, ସେ କାହାର କେବେ କ୍ଷତି କରିପାରେନି, କାହାର ବି ନୁହଁ। ଆସ୍ଥା, ତୁ ବ୍ୟସ୍ତ ହନି, ତୁ ଏଇ ଘରେ ରହିବୁ, କୁଆଡ଼େ ବି ଯିବୁ, ବଟ୍ ଗୋଟେ ସର୍ତ୍ତରେ।
କ'ଣ?
ତୋ ନିକିତା ମାଙ୍କ ପରି ମୁଁ ବି ତୋର ସାଙ୍ଗ ହେବି।
ଓକେ।
ଆରେ ବାह ଆସ୍ଥା, ତମର ଆଜି ନୂଆ ସାଙ୍ଗ ମିଳିଗଲା।
ନିକିତା ମ୍ୟାମ୍, ମୁଁ ମୋ ନୂଆ ସାଙ୍ଗ ସହିତ ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଉଛି। ନିକିତା ମା, ଇଏ ହେଉଛନ୍ତି ମୋ ନୂଆ ସାଙ୍ଗ, ନୂଆ ସାଙ୍ଗ ଇଏ ହେଉଛନ୍ତି ମୋ ନିକିତା ମା। ଏବେ ତମେ ଦି ଜଣ ହ୍ୟାଣ୍ଡସେକ୍ କର।
Thank you ଆକାଶ, ତମ ସହିତ ଆସ୍ଥାକୁ ଦେଖି ସତରେ ମୋତେ ବହୁତ ଭଲ ଲାଗୁଛି।
କିନ୍ତୁ ନିକିତା, ମୋତେ ବହୁତ ଖରାପ ଲାଗୁଛି, କିଛି ନ ଜାଣି ଏ ଆସ୍ଥା ପାଇଁ ମୁଁ ତୁମ ସହିତ ବହୁତ ଝଗଡ଼ା କରିଛି। Really I am sorry. କିନ୍ତୁ ନିକିତା, ମୋତେ ବହୁତ ଖରାପ ଲାଗୁଛି, କିଛି ନ ଜାଣି ଏ ଆସ୍ଥା ପାଇଁ ମୁଁ ତୁମ ସହିତ ବହୁତ ଝଗଡ଼ା କରିଛି। Really I am sorry. କିନ୍ତୁ ନିକିତା, ଆଜି ତୁମେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲ କାହିଁକି?
ମୁଁ ଏଇଥିପାଇଁ କଲି ଯେ ମୁଁ ଚାହୁଁନଥିଲି ଯେ ତା ଶକ୍ତି ବିଷୟରେ ସମସ୍ତେ ଜାଣନ୍ତୁ ବୋଲି, ବଟ୍ ମୁଁ ଏଇଥିପାଇଁ ଖୁସି ତମେ ସବୁ କିଛି ଜାଣିପାରିଛ। ଏବେ ଆମେ ଦି ଜଣ ମିଶି ଆସ୍ଥାକୁ ପ୍ରୋଟେକ୍ଟ କରିବା।
ହଁ, ବଟ୍ ନିକିତା, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି, ତୁମକୁ ସେୟାର କରିବି?
କ'ଣ କହୁନ?
ନିକିତା, ଆସ୍ଥାକୁ ସ୍କୁଲକୁ ପଠାଇଲେ କେମିତି ହୁଅନ୍ତା? ଆସ୍ଥା ପାଠ ପଢ଼ିବ, ତା ଛଡ଼ା ଗୋଟେ ଝିଅ ପାଇଁ ପାଠ ପଢ଼ିବା ନିହାତି ଦରକାର। କାଲି ଯେତେବେଳେ ଆମେ ତା ସହିତ ନଥିବା, ତା ପାଠ ହିଁ ତାକୁ ସାହାଯ୍ୟ କରିବ, ଆଉ ସେ ଦୁନିଆରେ ଭଲ କେଉଁଟା ମନ୍ଦ କେଉଁଟା ଜାଣି ବି ପାରିବ।
ଆସ୍ଥା ସ୍କୁଲ ଯିବ? ଆକାଶ, ତମେ ଠିକ୍ କହୁଛ ଯେ, କିନ୍ତୁ ସ୍କୁଲ?
ମୁଁ ଜାଣିଥିଲି ତୁମେ ଏହା କହିବ। ଶୁଣ, ଏହା ପାଇଁ ବି ମୋ ପାଖରେ ଆଉ ଗୋଟେ ଆଇଡ଼ିଆ ଅଛି। ଆମେ ଆସ୍ଥାକୁ ଫାଷ୍ଟ ସ୍କୁଲ ପଠାଇବାନି, ଆମେ ଗୋଟେ ଟ୍ୟୁସନ୍ ସାର୍ ଯୋଗାଡ଼ କରିବା ଯିଏ ଘରକୁ ଆସିବ। ପ୍ରଥମେ ତାକୁ ଯେତିକି ପାଠ ଦରକାର ସେ ଘରେ ପଢ଼େଇବ, ଦେନ୍ ସେ ଯଦି ଇଚ୍ଛା କଲା ଆମେ ତାକୁ ସ୍କୁଲକୁ ପଠାଇବା। ନା କ'ଣ କହୁଛ?
ଆକାଶ, ଏଇ ଆଇଡ଼ିଆ ତ ମୋ ମୁଣ୍ଡରେ ପଶୁନଥିଲା। ଆରେ ବାह, ଏଇଟା ତ ବହୁତ ଭଲ ଆଇଡ଼ିଆ, ଆମେ ସେୟା ହିଁ କରିବା।
ଏଇଟା ଗୋଟେ ଗ୍ରେଟ୍ ଆଇଡିଆ, ଆମେ ସେଇଆ ହିଁ କରିବା।
ଆସ୍ଥା, ତମେ ମୁଁ କପି କରୁଛ? ଦେଖୁଛ ନା ଆକାଶ କେତେ ବଦମାସ ହେଇଯାଇଛି, ମୁଁ କପି କରୁଛି।
ହଁ ନୂଆ ସାଙ୍ଗ, ମୁଁ ପଢ଼ିବାକୁ ଚାହୁଁଛି ଆଉ ସ୍କୁଲ ବି ଯିବାକୁ ଚାହୁଁଛି।
ଠିକ ଅଛି, ଆମେ ସେୟା କରିବା।
ଠିକ ଅଛି, ଆମେ ସେୟା ହିଁ କରିବା। ଆକାଶ, ଆଉ ଗୋଟେ କଥା, ତମେ ଯାହା ଚାହୁଁଛ ସେଇଟା ବି ହବ। ଆମେ ନିଜର ସଂସାର ବି କରିବା, କିନ୍ତୁ ବାସ୍ ମୋତେ ଟିକେ ଟାଇମ୍ ଦରକାର।
ଠିକ୍ ଅଛି ନିକିତା, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଗୋଟେ କଥା ସବୁବେଳେ ମନେ ରଖିଥିବ, ଏ ଆକାଶ ତମକୁ ବହୁତ ଭଲ ପାଏ।
କିନ୍ତୁ ମୁଁ ତମ ଦି ଜଣଙ୍କୁ ଭଲ ପାଏ।
ଆରେ ଭାଇ, ଆରେ ମୋତେ କ'ଣ ନେଉଛ? ଆରେ ମୁଁ ତମର କି ଦୋଷ କରିଛି ଭାଇ? ଆରେ ଭାଇ, ଆରେ ଭାଇ, ମୋତେ ଛାଡ଼ିଦିଅ, ମୋର କିଛି ଦୋଷ ନାହିଁ ଭାଇ।
ହରି ଓମ୍, ହରି ଓମ୍, ହରି ଓମ୍।
ଆରେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ମୋତେ।
ଏ ତାକୁ ଏଠି ଛାଡ଼ିଦିଅ।
ବାବା, ବାବା, ମୁଁ ଆପଣଙ୍କର କି ଦୋଷ କରିଛି ବାବା? ବାବା, ମୋତେ ଛାଡ଼ିଦିଅ ବାବା, ମୁଁ ଆପଣଙ୍କର କି ଦୋଷ କରିଛି ବାବା? ବାବା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ବାବା, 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 ମୋତେ ଛାଡ଼ିଦିଅ, ଛାଡ଼ିଦିଅ
ହରି ଓମ୍, ହରି ଓମ୍,
ବାବା। ନାଇଁ ବାବା, ମୋତେ ମାରନ୍ତୁନି, ମୋତେ ମାରନ୍ତୁନି। କୁହନ୍ତୁ ଆପଣଙ୍କର କ'ଣ ଦରକାର, ଆପଣ ଯାହା କହିବେ ମୁଁ ସେଇଆ କରିବି ବାବା। ବାବା,
ହରି ଓମ୍, ହରି ଓମ୍, ହରି ଓମ୍। ଏଇ ତମେ ଜାଣିଛ ମୁଁ କିଏ?
ହଁ ବାବା, ଆପଣଙ୍କୁ କିଏ ନ ଜାଣେ, ଆପଣ ତ ସର୍ବଜ୍ଞ, ସର୍ବଶକ୍ତିମାନ।
ହରି ଓମ୍, ହରି ଓମ୍, ହରି ଓମ୍। ଶୁଣ, ତମ ଘରେ ଯେଉଁ ଝିଅ ଅଛି ସେ ଝିଅ ମୋର ଦରକାର, କାହିଁକି ନା ସିଏ ହେଉଛି ମୋରି ଝିଅ।
କିଏ ଆସ୍ଥା? ବାବା, ସିଏ ତ ନିକିତାର।
ଆରେ ବା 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 ବା, ହରି ଓମ୍। ତମେ ତ ବହୁତ ଚାଲାକ ଅଛ, ଗୋଟେ ଇଶାରାରେ ସବୁ ବୁଝି ଯାଉଛ। ହରି ଓମ୍,
ବାବା, ସିଏ ନିକିତା, ସେ ଘର ଭିତରେ ଥିବା ଯାଏ କିଛି କରେଇଦେବନି ବାବା, ମୋତେ ସେ ଜୀବନରୁ ମାରିଦେବ। ଆଉ ସିଏ ତ ଆସ୍ଥାକୁ ନିଜ ଝିଅ କରିକି ରଖିଛି।
ହରି ଓମ୍, ହରି ଓମ୍, ହରି ଓମ୍। ନାଇଁ, ସେ ନିକିତାର ଝିଅ ନୁହେଁ, ସିଏ ହରି ଓମ୍ ମୋ ଝିଅ, ମୋ ଝିଅ। ଏଇ ଶୁଣ, ତମେ ଯଦି ମୋ କାମ ନ କରିଛ ତାହେଲେ ମୁଁ ତମକୁ ଏଥର ଧରି ଆଣିଛି, ହେଲେ ଆରଥରକ ତମ ପୁରା ପରିବାରକୁ ଉଠେଇ ଆଣିବି। ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ତମେ କଳ୍ପନା ସୁଦ୍ଧା କରିପାରିବନି।
ନାଇଁ ବାବା, ଆପଣ ଯାହା କହିବେ ମୁଁ ସେଇଆ କରିବି, ହେଲେ ମୋ ପରିବାର ଲୋକଙ୍କର କିଛି କରନ୍ତୁନି ବାବା।
ଏଇ ଶୁଣ, ଏକଥା ଯଦି ତମେ କାହା ଆଗରେ କହିବ ତାହେଲେ
ନାଇଁ ବାବା, ମୁଁ କଥା ଦେଉଛି, ଏ କଥା ମୁଁ କାହାରି ଆଗରେ କହିବିନି।
ଏଇ ଯେ ପର୍ଯ୍ୟନ୍ତ ତମେ ମୋ କାମ ନ କରିଛ ମୋତେ ମୁହଁ ଦେଖେଇବନି। ଯାଅ ଯାଡ। ହରି ଓମ୍, ହରି ଓମ୍, ହରି ଓମ୍।
ଆରେ, ତମ ସ୍ତ୍ରୀ ହାତକୁ ଚାବି ପଳେଇ ଆସିଲାଣି, ତମେ ଏଠି ମୁହଁ ଶୁଖେଇକି ବସିଛ। ତମେ କ'ଣ ଖୁସି ନାହଁ କି? ତମେ ତ ଏମିତି ମୁହଁ କରିକି ବସିଛ ଯେମିତି ତମକୁ କିଏ ମାରିଦବ। ତମ ମୁହଁରେ କ'ଣ ତାଲା ପଡ଼ିଯାଇଛି? କିଛି କହୁନ କ'ଣ ପାଇଁ?
ସେମାନେ ମୋତେ ମାରିଦେବେ, ମୋତେ ସେମାନେ ଛାଡ଼ିବେନି। ସେମାନେ ମୋତେ ମାରିଦେବେ, ମୋତେ ସେମାନେ ଛାଡ଼ିବେନି। ସେମାନେ ମୋତେ ମାରିଦେବେ, ସେମାନେ ମୋତେ ଛାଡ଼ିବେନି।
କ'ଣ କହୁଛ ତମେ? ପାଗଳ ହେଇଛ ନା କ'ଣ?
ମୋତେ ବଞ୍ଚାଅ ଦିଶା, ପ୍ଲିଜ୍ ମୋତେ ବଞ୍ଚାଅ। ସେମାନେ ମୋତେ ଜୀବନରୁ ମାରିଦେବେ, ପ୍ଲିଜ୍ ଦିଶା ମୋତେ ବଞ୍ଚାଅ।
କ'ଣ ହେଇଛି ତ କୁହ ମତେ।
ବାବା ଗୁଣ୍ଡା ପଠେଇ ମୋତେ ତାଙ୍କ ଆଶ୍ରମକୁ ନେଇଗଲେ, ମୋତେ ବନ୍ଧୁକ ଦେଖେଇକି ଧମକ ଦେଲେ। ଆସ୍ଥାକୁ ଏ ଘରୁ ନେଇ ତାଙ୍କୁ ଯଦି ମୁଁ ନଦିଏ ତାହେଲେ ସେ ମୋତେ ଆଉ ମୋ ପରିବାରକୁ ଜୀବନରୁ ମାରିଦେବେ। ଆଉ ଏକଥା କାହା ଆଗରେ କହିଲେ ବି ସେ ମୋତେ ଛାଡ଼ିବେନି। ପ୍ଲିଜ୍ ଦିଶା, ତମେ ଗୋଟେ କିଛି କର।
ମୁଁ ଜାଣିଥିଲି ପରା, ୟା ପଛରେ କିଛି ନା କିଛି ଘଟଣା ନିଶ୍ଚୟ ଅଛି। ସେ ବାବା ହେଉଛନ୍ତି ବହୁତ ବଡ଼ ଲୋକ। ସେ ଯାହା କହିଛନ୍ତି ଆମେ ଯଦି ତାକୁ ନ କରିବା ତାହେଲେ ସେ ଆମର କ୍ଷତି ନିଶ୍ଚୟ କରିବେ।
ହଁ, ସେଇଥିପାଇଁ କହୁଛି ତମେ ମୋତେ ସାହାଯ୍ୟ କର। ଆମେ ଆସ୍ଥାକୁ ଏ ଘରୁ ନେଇ ସିଧା ବାବାଙ୍କୁ ଦେଇଦେବା। ତମେ ମୋ କଥା ଶୁଣୁଛ ନା ନାହିଁ? ଦିଶା, ମୁଁ ଏବେ ଯାଉଛି, ଆସ୍ଥାକୁ ଏ ଘରୁ ନେଇ ବାବାଙ୍କୁ ଦେଇ ଆସିବି।
ରୁହ, ତମର ଏତେ ସାହସ ହଠାତ୍ କୋଉଠୁ ପଳେଇ ଆସିଲା? ତମେ ଆସ୍ଥାକୁ ନେଇକି ଯିବା ପାଇଁ ବାହାରି ପଡ଼ିଲ?
ମୁଁ ମରିବାକୁ ଚାହୁଁନି, ତମେ ବୁଝୁନ କାହିଁକି? ତାଙ୍କ କାମ ନ କଲେ ବାବା ମୋତେ ସିଧା ମାରିଦେବେ।
ବୋକାଟା କି ତମେ? ତମ ଭଳିଆ ବୋକା ଏ ସଂସାରରେ ନାହାନ୍ତି। ତମ ଦ୍ୱାରା କିଛି ବି ହବନି।
ଦିଶା, ତମ ଗାଳି ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଠିକ ଅଛି, ତମର କିଛି ବି କରିବା ଦରକାର ନାହିଁ। ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ବି ହବନି। ସବୁ କଥା ତମେ ମୋ ଉପରେ ଛାଡ଼ିଦିଅ, ତା ବ୍ୟବସ୍ଥା ମୁଁ କରିବି। ତମକୁ କେହି ବି ମାରିବେନି, ମୁଁ ତମକୁ କଥା ଦଉଛି, ହେଲା ତ?
ତମେ ଏ କଥାକୁ ଜମା ସିରିୟସଲି ନଉନ ଦିଶା। ତମେ ଜାଣିନ ବାବା ବହୁତ ପାୱାରଫୁଲ ଲୋକ, ସେ କିଛି ବି କରିପାରନ୍ତି।
ମୁଁ ଜାଣିଛି, କିନ୍ତୁ ତମେ ଭାବନି ଯେ ତମ ସ୍ତ୍ରୀ ବି ଏତେ ଦୁର୍ବଳ। କାମଟା କେମିତି ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଏତିକି ତ ତମେ ମୋ ଉପରେ ବିଶ୍ୱାସ ରଖିପାରିବ।
ଠିକ ଅଛି, ତମେ ମୋତେ ବଞ୍ଚେଇ ତ ଦିଅ।
ତମେ ଆରାମସେ ବସ ଆଉ ମୁଣ୍ଡ ଥଣ୍ଡା କର। ବାସ୍ ଦେଖ ମୁଁ କ'ଣ କରୁଛି। ଦେଖ ଦେଖ ନିକିତା, ଏବେ ମୁଁ କ'ଣ କରୁଛି। ଆସ୍ଥା ତୋ ପାଖରେ ଅଛି ବୋଲି ବହୁତ ଗର୍ବ ବଢ଼ିଯାଇଛି ନା ତୋର? ଏବେ ଖାଲି ଅପେକ୍ଷା କର କ'ଣ ହେଉଛି।
ଭାଉଜ, ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଇଦେବି, ତମେ କାହିଁକି ଏତେ କଷ୍ଟ କରୁଛ? ଯାଅ ଟିକେ ଆରାମ କର।
ଆରେ ବାବା, କଷ୍ଟ କ'ଣ? ତମର ଇଚ୍ଛା ହେଲା ଅଲଗା କିଛି ଖାଇବାକୁ ତ ମୁଁ ରୋଷେଇ କରୁଛି, ଏଥିରେ ପ୍ରୋବ୍ଲେମ୍ ତ କିଛି ନାହିଁ।
Thank you ଭାଉଜ, ପ୍ରକୃତରେ ତମେ ବହୁତ ଭଲ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଉପବାସ କ'ଣ ପାଇଁ କରୁଛ? ଏ ବ୍ରତ କାହିଁକି କରୁଛ?
ଆକ୍ଚୁଆଲି ମୁଁ ଉପବାସ ଏଇଥିପାଇଁ ରଖିଛି ଯେ ମୁଁ ଚାହୁଁଛି ମୋ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେଇଥିପାଇଁ।
ଭାଉଜ, ତମେ ଘର ପାଇଁ ଏତେ କଥା ଚିନ୍ତା କରୁଛ, ତଥାପି ମା।
କ'ଣ ୟା ତା କଥା ସରିଗଲା? ଏବେ ମୁଁ ଏଠି ରହିପାରିବି ତ?
ଅପା, ତମେ ଏ କ'ଣ କହୁଛ? ସେମିତି କିଛି ବି ନାହିଁ।
କିନ୍ତୁ ଏ ଘରେ ତ ତମେ ମହାରାଣୀ ନା ନିକିତା ମ୍ୟାଡ଼ାମ? ମା ଠିକ୍ କହୁଥିଲେ ଆଉ ଯୋଉଠି ଦରକାର ନାହିଁ ତମେ ସେଇଠି ଗୁଡ଼ାଏ କଥା ଗପି ଦିଅ।
ଅପା, କିଛି କାମ ଥିଲା?
ନେ, ଆଜି ମୋର 6 ଜଣ ସାଙ୍ଗ ଆସୁଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ଛୋଟ ପାର୍ଟି କରିବୁ। ଏଇଟା ତା ଲିଷ୍ଟ। ତାଙ୍କ ପାଇଁ କ'ଣ କ'ଣ ରୋଷେଇ ହେବ ସବୁ ମୁଁ ଏଇ ଲିଷ୍ଟରେ ଲେଖିଦେଇଛି। ଆଉ ହଁ ଶୁଣ, ସେମାନେ ଆସିବା ଆଗରୁ ସବୁ ଯେମିତି ରେଡ଼ି ହେଇଯିବା ଦରକାର।
ଅପା, ଏତେ ଗୁଡ଼ା ଚାଇନିଜ୍ ଆଇଟମ୍ ଏସବୁ।
ଆରେ ସେ ତ ବଡ଼ ବୋହୂ, ଯାହା ଚାହୁଁଛି ତତେ କରିବାକୁ ହବ। କିଛି ନହେଲେ ସାନ ବୋହୂ ହିସାବରେ ତୋର କିଛି କର୍ତ୍ତବ୍ୟ ଅଛି ନା?
କିନ୍ତୁ ମା, ଇଏ ତ ଏତେ ଗୁଡ଼େ ଖାଦ୍ୟ ଲେଖା ହେଇଛି, ସେ ଏକୁଟିଆ କେମିତି କରିବେ? ତାଙ୍କୁ କେହି ଜଣେ ସାହାଯ୍ୟ କରିବା ଦରକାର ନା। ଠିକ୍ ଅଛି, ମୁଁ ତାଙ୍କୁ ସାହାଯ୍ୟ କରିବି।
ତୋର ୟା ଭିତରେ ପଶିବା ଦରକାର ନାହିଁ। ଆରେ ଯେତେବେଳେ ସେ ବାହାରୁ କ୍ଷୀରି ମଗେଇ ପାରୁଛି, ଏଇଟା ତା ପାଇଁ କ'ଣ ବଡ଼ କାମ? ତୁ ଏଠି କାହିଁ ଠିଆ ହେଇ ରହିଲୁ? ତୁ ଏଠୁ ଯା।
ଦେଖ ନିକିତା, ମୋ ସାଙ୍ଗମାନଙ୍କ ସାଙ୍ଗରେ ଯେମିତି ସେମିତି କିଛି ବି ନ ହୁଏ। କାମ ଶୀଘ୍ର ଆରମ୍ଭ କରିଦେ, ସେମାନେ ଏଇ କେତେ ଘଣ୍ଟା ଭିତରେ ଆସିକି ପହଞ୍ଚିଯିବେ।
ତମେ ଚିନ୍ତା କରନି ମା, ମୁଁ ସବୁ ଶୁଣୁଛି, ମୁଁ ତମକୁ ସାହାଯ୍ୟ କରିବି।
ତମେ ବ୍ୟସ୍ତ ହୁଅନି ଆସ୍ଥା, ମୁଁ ଏକା ସବୁ କରିବି। ଯଦି ଏଇଟା ମୋ ନିଜକୁ ପ୍ରମାଣ କରିବାର ସମୟ, ତାହେଲେ ମୁଁ ଏକା କରିବି।